ସାର୍ ନମସ୍କାର। SPTV Odia ତରଫରୁ ଆମେ ଆସିଥିଲୁ, ଭୁବନେଶ୍ୱରରୁ ଆସିଥିଲୁ। ସାର୍, ଆଜି ବହୁତ ଖୁସି ଲାଗିଲା। ଆପଣଙ୍କ ନାଁ ଆଜି ଆମେ ବହୁତ ଆଡ଼େ ଶୁଣିଛୁ ଯେ ହରିଶ ସାର୍ ବହୁତ ଫେମସ୍, ଆଉ ମାନେ ବୁଦ୍ଧଙ୍କ ଉପରେ ବହୁତ ଆପଣ ଚର୍ଚ୍ଚା କରନ୍ତି, ରିସର୍ଚ୍ଚ କରନ୍ତି। ସାର୍, ପ୍ରକୃତ ଆପଣ ପରିଚୟ ଦିଅନ୍ତୁ, ଆପଣଙ୍କ ନାଁ କ'ଣ ସାର୍?
ମୋ ନାଁ ଡକ୍ଟର ହରିଶ୍ଚନ୍ଦ୍ର ପୃଷ୍ଟି। ଐତିହାସିକ ଏବଂ ବୌଦ୍ଧ ଗବେଷକ।
ଆଜ୍ଞା, ସାର୍, ଗାଁଟା ଆପଣ କେଉଁ ଜାଗାରେ ସାର୍?
ଆମ ଗାଁଟା ବାଲିପଡ଼ିଆ। ଆଉ ଯାଜପୁର ଜିଲ୍ଲା, ବର୍ଷା ଥାନା।
ଆଜ୍ଞା ଆଜ୍ଞା ସାର୍, ଆପଣଙ୍କର ପ୍ରଫେସନ୍ କ'ଣ କରୁଥିଲେ?
ବାଲଚନ୍ଦ୍ରପୁର ଥାନା ରହିଛି। ମୁଁ ଅଧ୍ୟାପନା କରୁଥିଲି। ଦୀର୍ଘ 36-37 ବର୍ଷ ଅଧ୍ୟାପନା କରିଥିଲି। ବେରାବେଶ କଲେଜରେ ପ୍ରିନ୍ସିପାଲ ଥିଲି। ତାପରେ ସାହସପୁର କଲେଜ, ବାଲଚନ୍ଦ୍ରପୁର କଲେଜରେ ପ୍ରିନ୍ସିପାଲ ରହି ରିଟାୟାର କଲି ଆଉ।
ଆପଣ ମାନେ ସାର୍, ଆପଣଙ୍କ ଲକ୍ଷ୍ୟ କ'ଣ ଜୀବନର ସାର୍?
ଆଉ ମୋ ଜୀବନ ଲକ୍ଷ୍ୟ ହେଉଛି ଯେ ଗବେଷଣା ଏବଂ ବିଶେଷ କରି ଯେଉଁଗୁଡ଼ା ଅବଲୁପ୍ତ କୀର୍ତ୍ତିରାଜ ସବୁ ରହିଛି ଓଡ଼ିଶାର, ବହୁ ପ୍ରାଚୀନ ପ୍ରାଚୀନ କୀର୍ତ୍ତିରାଜ ସବୁ ରହିଛି, ବିଶେଷ କରି ବୌଦ୍ଧ କୀର୍ତ୍ତିରାଜି, ମନୁମେଣ୍ଟସ୍, ସେରା ସବୁ ମାଟି ତଳେ ପୋତି ହେଇଛି, ବହୁତ ଅନ୍ଧାରରେ ରହିଛି ସେରା ସବୁ। ତାକୁ ସବୁ ଗବେଷଣା କରି ଅଖ୍ୟାତ ସ୍ଥାନରୁ ଲୋକଲୋଚନ ଆଣି ଓଡ଼ିଶା ଐତିହ୍ୟ ଏବଂ ସଂସ୍କୃତି, ତାର ସମସ୍ତ ସାହିତ୍ୟ ଏବଂ ପ୍ରତ୍ନତତ୍ତ୍ୱକୁ ରୁଜୀବନ୍ତ କରିବା ମୋର ଉଦ୍ଦେଶ୍ୟ ଅଛି।
ଆଜ୍ଞା, ଏଇଟା କେବେଠୁ ଆରମ୍ଭ କଲେଣି ଏ?
ଏଇଟା 1988-89ରୁ ଆରମ୍ଭ କରିଛି।
ଆଜ୍ଞା, ଆପଣ ତା ବିଷୟରେ କିଛି କୁହନ୍ତୁ। କ'ଣ ମାନେ ଆପଣ କ'ଣ ପାଇଁ ଏତେ ଆପଣ ବୁଦ୍ଧଙ୍କ ଉପରେ ଏତେ ରିସର୍ଚ୍ଚ କଲେ? ଅଲଗା ବି ଜିନିଷ ଥିଲା, କାହିଁକି କଲେ?
ବିଶେଷ କରି ଆପଣ ଦେଖୁଛନ୍ତି, ଏଇ ଯେଉଁ ପାଖରେ ଅଛି ଏଇ ବିରୂପା ନଈ।
ଆଜ୍ଞା ଆଜ୍ଞା
ବିରୂପା ନଦୀର ସେପଟରେ ରହିଛି ରତ୍ନଗିରି, ବିଶ୍ୱବିଖ୍ୟାତ ବୌଦ୍ଧପୀଠ ରତ୍ନଗିରି, ରତ୍ନଗର୍ଭା ରତ୍ନଗିରି। ଏବଂ ତାପରେ ଏପଟରେ ପଶ୍ଚିମରେ ରହିଛନ୍ତି, ଠିକ୍ ସେଇ ବିରୂପା ପଛପଟରେ ରହିଛନ୍ତି ବିଶ୍ୱବିଖ୍ୟାତ ବୌଦ୍ଧ ପୀଠ ଉଦୟଗିରି। ସେପଟକୁ ଦକ୍ଷିଣ ପଟକୁ ରହିଛି, ଠିକ୍ ଗୋବରୀ ନଈ ପାଖରେ, ବନ୍ଦରେଶ୍ୱର ପାଖରେ ରହିଛି ବିଶ୍ୱ ପ୍ରସିଦ୍ଧ ବୌଦ୍ଧ ପୀଠ ଲଳିତଗିରି, ପୁଷ୍ପଗିରି, ଯେଉଁଟାକି ବୌଦ୍ଧ ହୀରକ ତ୍ରିଭୁଜ ନାମରେ ପ୍ରଖ୍ୟାତ ସାରା ବିଶ୍ୱରେ। ସର୍ବ ବିଶ୍ୱବିଖ୍ୟାତ, ବିଶ୍ୱବିଦିତ ପ୍ରାଚୀନତମ ବୌଦ୍ଧ ପୀଠ ଏଇ ତିନି ଜାଗା।
ଆଜ୍ଞା ଆଜ୍ଞା
ଏଇ ତିନି ଜାଗାରେ ଯେଉଁ ହଜାର ହଜାର ବୌଦ୍ଧ କୀର୍ତ୍ତିରାଜି ସବୁ ରହିଛି, ମାଟି ତଳେ ପୋତି ହେଇଛି, ବହୁତ ଜିନିଷ ଆହୁରି ଆବିଷ୍କାର ହେବାକୁ ଅଛି। ସେ ସବୁ ମୋତେ ବିଶେଷ କରି ପ୍ରଲୋଭିତ କରାଇଲା ଏବଂ ମୋ ଗବେଷଣାକୁ ଆଗେଇ ନେବା ପାଇଁ ମୋତେ ଖୋରାକ ଯୋଗାଇଲା। ଯାହାଫଳରେ ମୋର ଗୁରୁ ଯେ ବିଶ୍ୱବିଖ୍ୟାତ ବୌଦ୍ଧ ଐତିହାସିକ ତଥା ଗବେଷକ ତଥା ପ୍ରଫେସର ଥିଲେ ଡକ୍ଟର କରୁଣାସାଗର ବେହେରାଙ୍କର ତତ୍ତ୍ୱାବଧାନରେ ମୁଁ ଗବେଷଣା ଆରମ୍ଭ କଲି ଏବଂ ଏବେ ପର୍ଯ୍ୟନ୍ତ ମୁଁ ଜାରି ରହିଛି, ଗବେଷଣା ମୋର ଜାରି ରହିଛି।
ଆପଣ ମାନେ ଏତେ କାହିଁ ଲାଇକିଂ, କ'ଣ ବି ଏତେ ଲାଇକିଂ ହେଇଗଲା ଆପଣଙ୍କୁ ବୁଦ୍ଧଙ୍କ ଉପରେ?
ବୁଦ୍ଧଙ୍କ ଉପରେ ଯେହେତୁ ଏ ଜାଗା ବୌଦ୍ଧ ସ୍ଥାନ, ବୌଦ୍ଧ ପୀଠ, ବୌଦ୍ଧସ୍ଥଳୀ ଥିଲା ଏବଂ ବୌଦ୍ଧ ଧର୍ମର ସମସ୍ତ ଫର୍ମାଟ୍, ଯେଉଁଟାକି କଳା, ସ୍ଥାପତ୍ୟ, ସଂସ୍କୃତି, ସାହିତ୍ୟ ଏବଂ କୀର୍ତ୍ତିରାଜି ସାରା ବିଶ୍ୱରେ ବିଶ୍ୱକୁ ବିସ୍ତାରିତ ହୋଇଥିଲା। ବିଶେଷ କରି ରତ୍ନଗିରିର ବୌଦ୍ଧ କୀର୍ତ୍ତିରାଜି କାମ୍ବୋଡ଼ିଆରେ ଦେଖିବେ, ଲଳିତଗିରିର ବୌଦ୍ଧ କୀର୍ତ୍ତିରାଜି ମଧ୍ୟ ଦେଖିବେ ଆପଣ ସିଂହଳରେ ଦେଖିପାରିବେ, ଉଦୟଗିରିର ବୌଦ୍ଧ କୀର୍ତ୍ତିରାଜି ଦେଖିପାରିବେ ଆପଣଙ୍କର ମାଲେସିଆରେ ଏବଂ ସାଉଥ ଦକ୍ଷିଣ ପୂର୍ବ ଏସିଆରେ, ଚୀନରେ, ତିବ୍ବତରେ, ଜାପାନରେ। ତେଣୁ ଏଇ ଯେଉଁ ବୌଦ୍ଧ କୀର୍ତ୍ତିରାଜି ଏଠି ସବୁ ଯାଇଛି, ସମଗ୍ର ବିଶ୍ୱକୁ ବିସ୍ତାରିତ ହୋଇଛି, ସେଇଟା ମୋତେ ବେଶୀ ଆକର୍ଷିତ କଲା ଯେ ଏ କାଳଜୟୀ ସାରା ବିଶ୍ୱ ବିଶ୍ରୁତ ବୌଦ୍ଧ କୀର୍ତ୍ତିରାଜି ପୀଠ, ଧର୍ମ, ସଂସ୍କୃତି, ସାହିତ୍ୟ, ଐତିହ୍ୟ ଏଇଠାରୁ ସମଗ୍ର ବିଶ୍ୱକୁ ବିସ୍ତାରିତ ହୋଇଥିଲା ବା ବିସ୍ଫାରିତ ହୋଇଥିଲା, ପ୍ରଚାରିତ ହୋଇଥିଲା। ସେଇଥିପାଇଁ ସମଗ୍ର ବିଶ୍ୱ ମଧ୍ୟ ଏଇ ତିନିଟା ପୀଠ ପାଇଁ ବିଶେଷ କରି ଋଣୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏହାର ଐତିହ୍ୟ, ଏହାର ବୌଦ୍ଧ ଐତିହ୍ୟ ବିଶେଷ କରି କାଳଜୟୀ, ସୁଦୂର ପ୍ରସାରୀ ତଥା ରୋମାଞ୍ଚକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଗାମୀ ପିଢ଼ି ପାଇଁ ଆମ ଗର୍ବ ଗୌରବର ଗାଥା ବହନ କରୁଛି। ଦୀର୍ଘ 2000 ବର୍ଷ, ଦୀର୍ଘ 2200 ବର୍ଷ ତଳର ଅତୀତ ଐତିହ୍ୟକୁ ରୋମନ୍ଥନ କରୁଛି ଲଳିତଗିରି, ରତ୍ନଗିରି, ଉଦୟଗିରି, ପୁଷ୍ପଗିରି। ହୁଏନସାଙ୍ଗ, ଚୀନ ପରିବ୍ରାଜକ ହୁଏନସାଙ୍ଗ ଆକର୍ଷିତ ହୋଇ ଆସି ପହଞ୍ଚିଥିଲେ, କହିଥିଲେ ପୁଷ୍ପଗିରି। ଯେଉଁ ପୁଷ୍ପଗିରି ଠାରେ ବିରାଟ ଚୈତ୍ୟ ଥିଲା, ଆପଣ ଦେଖିବେ ଲଣ୍ଡା ପାହାଡ଼, ଲଳିତଗିରି ଲଣ୍ଡା ପାହାଡ଼, ସେ ଲଣ୍ଡା ପାହାଡ଼ ଉପରେ ଯେଉଁ ବିରାଟ ଗଗନଚୁମ୍ବୀ ସ୍ତୂପ ଥିଲା, ସେ ଚୈତ୍ୟ ଥିଲା, ସେ ଚୈତ୍ୟ ଭିତରେ ଭଗବାନ ବୁଦ୍ଧଙ୍କର ମାନେ ସୁନା ଫରୁଆ ଭିତରେ ଦାନ୍ତ ରହି ପୂଜା ହେଉଥିଲା। 1985 ମସିହାରେ, 86 ମସିହାରେ ଖୋଳା ହେଲା। ସେଇ ସମୟରେ ସେଇ ପାହାଡ଼ ଭିତରୁ ତିନିଟା କାସ୍କେଟ୍ ମିଳିଥିଲା, ସୁନା ଫରୁଆ। ସେ ପାଞ୍ଚଟା ସେଟ୍ ନେଇ ଫରୁଆ ହେଇଥିଲା, ପୁରା ପଥର ଫରୁଆ। ସେ ସ୍ତୂପ ଭଳି, ଛୋଟିଆ ସ୍ତୂପ ଭଳି, ତା ଭିତରେ ରହିଥିଲା ଖଡ଼ିପଥର ଫରୁଆ, ତା ତଳେ ରହିଥିଲା, ତା ଭିତରେ ରହିଥିଲା ତୁମର ରୂପା ଫରୁଆ ଏବଂ ରୂପା ଫରୁଆ ଭିତରେ ରହିଥିଲା ସୁନା ଫରୁଆ। ସୁନା ଫରୁଆ ଭିତରେ ଦାନ୍ତ ରହିଛି, ଯେଉଁଟାକି ମାନେ ହୀରା ଭଳି ଶୁଦ୍ଧ ସ୍ଫଟିକ ଧଳା ରଙ୍ଗର ଯେମିତି ଦେଖାଯାଉଛି, ଅଧ ଇଞ୍ଚର ଦାନ୍ତ ରହିଛି ଭଗବାନ ତଥାଗତ ବୁଦ୍ଧଙ୍କର, ସେ ସୁନା ତାରରେ ଗୁରା ହେଇଛି ଏବଂ ପଦ୍ମ ଫୁଲ ରହିଛି। ଆଉ ଗୋଟେ ସେଇଭଳିଆ ଆଉ ଗୋଟେ ତିନି କୋଣ ମିଳିଥିଲା। ଆଉ ଗୋଟିଏ କାସ୍କେଟରୁ ମିଳି ଆଉ ଗୋଟିଏ କାସ୍କେଟ, ସୁନା କାସ୍କେଟ ମିଳିଛି। ସେ ସେଇଭଳିଆ ସେଇ ପ୍ରୋସିଜରରେ ମାନେ ସଂରକ୍ଷିତ ହେଇଥିଲା। ତା ଭିତରେ ଥିଲା ହାଡ଼ ରହିଛି, ତାର ଗୁରା ହେଇ ସେ ମଧ୍ୟ ପୂଜା ହେଉଥିଲା। ଆଉ ଗୋଟେ କାସ୍କେଟରେ ଯେଉଁ ଗୋଟେ ଥିଲା ସେଟ୍, ସେ ସେଟ୍ରେ ସୁନା କାସ୍କେଟଟି ଆଉ ରୂପାଟି ପଳିଯାଇଛି, ସେ ମଧ୍ୟ ନଷ୍ଟ ହେଇଯାଇଛି। ତେଣୁ ଏଇ ତିନିଟି ଯେଉଁ କ୍ୟାସ୍କେଟ ମିଳିଥିଲା ସାରା ବିଶ୍ୱରେ ବିରଳ, ସାରା ବିଶ୍ୱ ପାଇଁ ଏ ଗର୍ବ ଗୌରବର ଗାଥା ବର୍ଣ୍ଣନା କରୁଛି ଲଳିତଗିରି ପୁଷ୍ପଗିରି, ଯେଉଁଠିକି ହୁଏନ ସାଙ୍ଗେ ଆସିଥିଲେ ଆକର୍ଷିତ ହୋଇ ଏଥିରେ ପୁଷ୍ପକିଲି।
ଆଜ୍ଞା ଆଜ୍ଞା
ପୁଷ୍ପକଲି ଚୀନ ଭାଷାରେ ତାକୁ ପୁଷ୍ପଗିରି, ଏବଂ ଯେଉଁଟାକି ନାଗାର୍ଜୁନ କୋଣ୍ଡା ଶିଳାଲେଖ ଲେଖା ପୁଫଗିରି, ପାଲିରେ ପୁଫଗିରି ଯେଉଁଟା ସଂସ୍କୃତରେ ପୁଷ୍ପଗିରି ଏବଂ ସେ ଚୀନ ଭାଷାରେ ପୁଷ୍ପକିଲି। ଦାଠା ବଂଶରେ ସିଂହଳୀ ଦାଠା ବଂଶରେ ମଧ୍ୟ ଲେଖା ହେଇଛି ପୁଷ୍ପଗିରି। ଯେଉଁ ପୁଷ୍ପଗିରି କଥା କୁହାଯାଉଛି ଆମର ଏଠି ଏ ଅସିଆ ପର୍ବତମାଳା ଭିତରେ ରହିଛି ଲଳିତଗିରି, ତାହା ସିଂହଳରେ ମଧ୍ୟ ବି ତାକୁ ପୁଷ୍ପଗିରି ମଧ୍ୟ ନାଁ ରହିଛି। ପୁଷ୍ପଗିରି ଏବଂ ସର୍ବଧର୍ମ ସମନ୍ୱୟ ପୀଠ। ଏଠାରେ ବୌଦ୍ଧ ଧର୍ମର ଅଷ୍ଟାଦଶ ଶାଖା ପ୍ରଶାଖାର ସମନ୍ୱିତ ମାନେ ସମନ୍ୱୟ ସୃଷ୍ଟି ହେଇଥିଲା ଲଳିତଗିରି ଠାରେ, ଯେଉଁଟା ପୁଷ୍ପଗିରି କୁହାଯାଉଛି। ସାଙ୍ଗେ ଏଠିକି ଆସିଥିଲେ ଏବଂ ସିଂହଳରୁ ମଧ୍ୟ ବି ପରିବ୍ରାଜକମାନେ ଏଠି ଆସିଛନ୍ତି, ଦାନ୍ତ ପୂଜା କରାହେଇଛି। ଏବଂ ଏ ଜାଗାର ଏବେ ମଧ୍ୟ ତାକୁ ଖୋଳା ହେଇ ଆବିଷ୍କାର କରାହେଇଛି ଏବଂ ତା ଏବେ ଯେଉଁ ବିରାଟ ମ୍ୟୁଜିୟମ୍ ହେଇ ସଂଗ୍ରହାଳୟ ହେଇଛି ଲଳିତଗିରିରେ, ତାହା ସଂରକ୍ଷିତ କରାହେଇଛି। ଉଦୟଗିରିରେ ମଧ୍ୟ ବି ଯେଉଁ ପୀଠ ଯେଉଁ ବୌଦ୍ଧ କ୍ଷେତ୍ର ମିଳି ତାର ବିଷୟରେ ଆଶ୍ଚର୍ଯ୍ୟ।
ଆଜ୍ଞା ଆଜ୍ଞା
ସେଠି ଯେଉଁ ମିଳିଛି ମାନେ ଦୁଇଟା ବୌଦ୍ଧ ବିହାର ମିଳିଛି, ଗୋଟା ହେଉଛି ମାଧବପୁର ମହାବିହାର, ଆଉ ଗୋଟେ ହେଉଛି ସିଂହପ୍ରସ୍ଥ ମହାବିହାର। ସବୁଗୁଡ଼ା ବହୁ ତଳ ବିଶିଷ୍ଟ, ବହୁତ ବହୁ ପ୍ରାସାଦ ବିଶିଷ୍ଟ ବା ବହୁ ତାଲା ବିଶିଷ୍ଟ। ଏବଂ ଏ ପ୍ରକାର ନାଁ ଅନ୍ୟ କେଉଁଠି ନାହିଁ। ନାଳନ୍ଦାରେ ନାଳନ୍ଦା ବିଶ୍ୱବିଦ୍ୟାଳୟ କଥା ଲେଖା ହେଇଛି, ନାଳନ୍ଦା ବୌଦ୍ଧ ବିହାର। ରତ୍ନଗିରି ରତ୍ନଗିରି ବୌଦ୍ଧ ବିହାର କଥା ଲେଖା ହେଇଛି। ଅନ୍ୟ କେଉଁଠି ଏତେ କଥା ନା ଏତେ ନାଁ ଲେଖାଯାଇନି, ଯେଉଁଟା ଉଦୟଗିରି ଏକ ବିସ୍ମୟ, ଯେଉଁ ଜାଗାରେ ଏକାଧିକ ନାମଧାରୀ ବିଶ୍ୱବିଦ୍ୟାଳୟ ଥିଲା। ମାଧବପୁର ବିଶ୍ୱବିଦ୍ୟାଳୟ, ତୁମର ସିଂହପ୍ରସ୍ଥ ବିଶ୍ୱବିଦ୍ୟାଳୟ, ରତ୍ନଗିରି ବିଶ୍ୱବିଦ୍ୟାଳୟ, ପୁଷ୍ପଗିରି ବିଶ୍ୱବିଦ୍ୟାଳୟ, ଏସବୁ ବିଶ୍ୱବିଦ୍ୟାଳୟର ମାନେ କ'ଣ ଆଡ଼ାସ୍ଥଳୀ ଥିଲା, ସମନ୍ୱୟ ଥିଲା, ସ୍ଥଳୀ ଥିଲା ରତ୍ନଗିରି, ଲଳିତଗିରି, ଉଦୟଗିରି, ଯାଜପୁର ଜିଲ୍ଲା। ଏବଂ ଏଇଟା ହେଉଛି ସମଗ୍ର ବିଶ୍ୱ ପାଇଁ ଗର୍ବ ଏବଂ ଗୌରବର ଗାଥା ବହନ କରୁଛି। ଆମେ ସେଇ ଜାଗାରେ ଜନ୍ମ ନେଇଥିବାରୁ, ଏ ଅଞ୍ଚଳରେ ଆମେ ରହିଥିବାରୁ ଆମ ପାଇଁ ଗର୍ବର ଗୌରବ ବିଷୟ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏହାର ଗବେଷଣା ଦରକାର। ଉଦୟଗିରିରେ ଦୁଇଟା ବୌଦ୍ଧବିହାର ମିଳିଛି, ଯେଉଁ ସ୍ତୂପ ମିଳିଛି, ଧାନକାଣ୍ଡି ସ୍ତୂପ, ଧ୍ୟାନକାଣ୍ଡି ଧ୍ୟାନ ଦେଉଳ, ସେଠି ବୁଦ୍ଧ ଚାରି କୋଣରେ ଚାରି ଧ୍ୟାନ ବୁଦ୍ଧ ରହିଛନ୍ତି, ଭୂମିସ୍ପର୍ଶ ମୁଦ୍ରାରେ ଅକ୍ଷୋଭ୍ୟ ରହିଛନ୍ତି, ଅନେଇଛନ୍ତି, ଧ୍ୟାନ ରହିଛନ୍ତି ପୂର୍ବକୁ, ଏବଂ ପଶ୍ଚିମରେ ରହିଛନ୍ତି ଅମିତାଭ, ଧ୍ୟାନ ମୁଦ୍ରାରେ ରହିଛନ୍ତି, ସେ ପଶ୍ଚିମାଭିମୁଖୀ ରହିଛନ୍ତି। ଉତ୍ତରରେ ରହିଛନ୍ତି ଅମୋଘସିଦ୍ଧି, ଧ୍ୟାନ ମୁଦ୍ରାରେ ରହିଛନ୍ତି। ଦକ୍ଷିଣରେ ରହିଛନ୍ତି ରତ୍ନ ସମ୍ଭବ। ଯେଉଁ ଧ୍ୟାନୀ ବୁଦ୍ଧ ରହିଛନ୍ତି, ଚାରି ଧ୍ୟାନୀ ବୁଦ୍ଧ ସାରା ବିଶ୍ୱରେ ଆଶ୍ଚର୍ଯ୍ୟ। ଏଇ ଧ୍ୟାନୀ ବୁଦ୍ଧ ଯେଉଁ ତତ୍ତ୍ୱଟି ସମଗ୍ର ବିଶ୍ୱରୁ ଏଇ ଉଦୟଗିରିରୁ ଯାଇଛି, ଗୋଟେ ଜାଭା ଯାଇଛି। ଜାଭା, ଜାଭା, ସୁମାତ୍ରା, ବୋର୍ନିଓ, ସିଂହଳ, ସେପଟରେ ବର୍ମା, କାମ୍ବୋଡ଼ିଆ, ଏଇସବୁ ଜାଗାରେ ଯେଉଁ ସବୁ ବୌଦ୍ଧ ପୀଠ ସବୁ ମିଳୁଛି, ବୌଦ୍ଧ ଧ୍ୟାନୀ ବୁଦ୍ଧ ତା ଏଇଠାରୁ ଯାଇଛି। ଏଇ ଉଦୟଗିରିର ବୌଦ୍ଧ କଳା ସ୍ଥାପତ୍ୟର ବାର୍ତ୍ତା ପ୍ରଚାରିତ ହୋଇଛି କେଉଁ ଜାଗାରେ, ବିଶେଷ କରି ଦକ୍ଷିଣ ପୂର୍ବ ଏସିଆରେ। ତେଣୁ ଉଦୟଗିରିର ଅବଦାନ କେତେ ବିଶ୍ୱ ବ୍ୟାପକ ତା ଆପଣ ଜାଣିପାରୁଥିବେ। ତା ଛଡ଼ା ଉଦୟଗିରିରେ ଯେଉଁ ସବୁ ମିଳିଛି ମୂର୍ତ୍ତିରେ, ମୂର୍ତ୍ତି କୀର୍ତ୍ତିରାଜ ସବୁ ମିଳିଛି, ବୁଦ୍ଧ ମୂର୍ତ୍ତି ବିଭିନ୍ନ ମୁଦ୍ରାରେ ଅତି ଚମତ୍କାର ଭାବରେ ଆକର୍ଷଣୀୟ ମୁଦ୍ରାରେ ସେ ସବୁ ମାନେ ତାଙ୍କର ସବୁ ତିଆରି କରାହେଇଛି। ଶିଳ୍ପୀମାନେ ତିଆରି କରିଛନ୍ତି ଅତି କମନୀୟ ମସୃଣ ଭାବରେ, ଅତି ପାଲିସ ପରିଷ୍କାର ଭାବରେ, ନିଖୁଣ ଭାବରେ ଖୋଦିତ ହୋଇଛନ୍ତି, ଯେଉଁଟାକି ତା ଦେହରେ ମଧ୍ୟ ବୌଦ୍ଧ ଧାରଣୀ ରହିଛି। ପାଲି ଭାଷାରେ, ଅର୍ଦ୍ଧମାଗଧୀ ମାନେ ପ୍ରାକୃତିକ ଭାଷାରେ ଏ ବୁଦ୍ଧଙ୍କର ଧର୍ମମନ୍ତ୍ର, ଇଏ ଧର୍ମ ହେତୁ ପ୍ରଭା ଲେଖାଯାଇଛି। ଏହାଦ୍ୱାରା ବୁଦ୍ଧଙ୍କର ବାଣୀ ଏଇଠାରେ ପ୍ରଚାର ହେଉଥିଲା। ଅହିଂସାର ବାଣୀ, ବୁଦ୍ଧଙ୍କର ବାଣୀ, କାମନାର ବିନାଶ, ଦୁଃଖର ବିନାଶ ଏଇଠାରେ ପ୍ରଚାର ହେଇ ସାରା ବିଶ୍ୱକୁ ଯାଇଥିଲା। ଏବଂ ବିଶେଷ ରତ୍ନଗିରି, ଯେଉଁ ରତ୍ନଗିରି କଥା କୁହାହେଉଛି, ରତ୍ନଗିରି ତିବତରେ, ତିବତ ଲାଇବ୍ରେରୀରେ, ନେପାଳ ଲାଇବ୍ରେରୀରେ ରତ୍ନଗିରି ନାଁ ରହିଛି। ତିବତ ଲାଇବ୍ରେରୀରେ ରତ୍ନଗିରି ନାଁ ହେଉଛି ତିବତ ଭାଷାରେ ରିନଚାନ ରିବୋ, ରିନଚାନ ରିବୋ, ରିନଚାନ ରିବୋଟା ହେଉଛି ରତ୍ନଗିରି। ରତ୍ନଗିରି ହେଉଛି ମାନେ ପୂର୍ବ ମାନେ ଭାରତର ଶେଷ ପାହାଡ଼। ଆଉ ତାପରେ ଆଉ ମାନେ ସମୁଦ୍ର ଥିଲା ନିକଟରେ। ରାମା ତାରନାଥ କହୁଛନ୍ତି ଯେ ଆଜି 600 ବର୍ଷ ପୂର୍ବେ ସେ କହୁଛନ୍ତି ପୂର୍ବ ପୟୋଧି ବା ବଙ୍ଗୋପସାଗରର ଉତ୍ତାଳ ତରଙ୍ଗ ରତ୍ନଗିରିର ପାଦଧୌତ କରୁଥିଲା, ସେ ଦେଖିଛନ୍ତି। ଏବଂ ରତ୍ନଗିରି ଏତେ ଆକର୍ଷଣୀୟ ପରିବେଶ ଥିଲା, ଯେଉଁଟାକି ଶାନ୍ତ, କମନୀୟ, ସ୍ନିଗ୍ଧ ଏବଂ ଏକ ମାନେ ଯେଉଁଟା କୁହାଯାଏ ମାନେ ଋଷି ପ୍ରତିମ ପରିବେଶ ଥିଲା, ଶାନ୍ତ ଗାମ୍ଭୀର୍ଯ୍ୟପୂର୍ଣ୍ଣ ପରିବେଶ ଥିଲା, ତାହା ବୌଦ୍ଧ ଶ୍ରମଣଙ୍କୁ ଆକର୍ଷିତ କରୁଥିଲା। ଏବଂ ପ୍ରଥମେ ରାମା ତାରନାଥ କହୁଛନ୍ତି ଯେ ପ୍ରଥମେ ବୌଦ୍ଧ ସମ୍ରାଟ ନରସିଂହ ବାଳାଦିତ୍ୟ ଏଇଠାରେ ବୌଦ୍ଧ ବିହାର କଲେ। ବୌଦ୍ଧ ଶ୍ରମଣମାନେ ଖୁସି ଏଇଠାରେ ପହଞ୍ଚିଲେ।
ଏଇ ଶାନ୍ତ ପରିବେଶ ଦେଖିକି ଏବଂ ସ୍ନିଗ୍ଧ ପରିବେଶ, ଅତି ମାନେ ଯେଉଁଟା କୁହାଯାଏ ପ୍ରଶାନ୍ତ ପରିବେଶକୁ ଦେଖିକି ସେମାନେ ଆକର୍ଷିତ ହେଇଗଲେ, ଏଇଠାରେ ବୌଦ୍ଧ ବିହାର ନିର୍ମାଣ କଲେ। ତେଣୁ ଏ ଜାଗାରେ ଦୁଇଟି ବୌଦ୍ଧ ବିହାର ଅଛି। ପ୍ରଥମ ବୌଦ୍ଧ ବିହାର 24 ପ୍ରକୋଷ୍ଠ ଭିତ, ନଅ ତାଲା, ନବତାଳ ବିଶିଷ୍ଟ, ନଅ ତାଲା ବିଶିଷ୍ଟ।
ଆଜ୍ଞା ଆଜ୍ଞା
ଯେଉଁଠାରେ 500 ବୌଦ୍ଧ ଶ୍ରମଣ ରହୁଥିଲେ, 500 ବୌଦ୍ଧ ଶ୍ରମଣ। ସାରା ବିଶ୍ୱରେ ଏ ପ୍ରକାର ଜାଗା କୋଉଠି ନାହିଁ। ଏବଂ ଏଠି ବିଶ୍ୱବିଦ୍ୟାଳୟ ଥିଲା, ଯୋଗ ତନ୍ତ୍ର ମଧ୍ୟ ପଢ଼ା ହେଉଥିଲା। ଯୋଗ, ତନ୍ତ୍ର ଏବଂ କଳା, ସ୍ଥାପତ୍ୟ, ସଂସ୍କୃତ, ଐତିହ୍ୟ, ସାହିତ୍ୟ ଏସବୁ ଚର୍ଚ୍ଚା କରାହେଉଥିଲା। ଏବଂ ବିଶେଷ କରି ଯୋଗ ହେଉଛି କାଳଚକ୍ର ଯୋଗ, ସହଜ ଯୋଗ ଏବଂ ହଠ ଯୋଗ, ଏସବୁ ଯୋଗର ସମନ୍ୱୟ ଥିଲା ରତ୍ନଗିରି। ଏଠି କାଳଚକ୍ର ଯୋଗରେ ଶ୍ରେଷ୍ଠ ପଣ୍ଡିତ ଥିଲେ ପୀଠପାଦ। ସେ କାଳଚକ୍ର ଯୋଗରେ ସିଦ୍ଧି ଲାଭ କରିଥିଲେ।
ସାର୍, ଠିକ୍ ଅଛି ସାର୍, ଆମେ ଆଉ ଦୁଇ ପଦ ଟିକେ କଥା ହେବ ସାର୍।
ହଁ।
ଠିକ୍ ଅଛି, ଆଜି ଆମେ ସାର୍ଙ୍କ ସହ କଥା ହେଲେ। ଆଉ ଏବେ SPTV ଓଡ଼ିଆକୁ ଦେଖନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ସାର୍।